हेलो फ्रेंड्स, मैं हूं सुब्रत। आज का वीडियो में आप सभी का स्वागत है। ଆଜି ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ, ପ୍ରସଙ୍ଗର ନାମ ପଦାର୍ଥ। ଆଜିର ଆଲୋଚ୍ୟ ବିଷୟ ହେଉଛି ପଦାର୍ଥର ଗୁଣ ଏବଂ ପଦାର୍ଥର ବିଭିନ୍ନ ଅବସ୍ଥା। ସ୍ନେହର ଛାତ୍ରଛାତ୍ରୀମାନେ, ଆଜି ଆମେ ପ୍ରଥମେ ଆଲୋଚନା କରିବା ପଦାର୍ଥର ଗୁଣ ସମ୍ବନ୍ଧରେ। ପ୍ରତ୍ୟେକ ପଦାର୍ଥର ବସ୍ତୁତ୍ୱ ଥାଏ ଏବଂ ତାହା କିଛି ସ୍ଥାନ ଅଧିକାର କରିଥାଏ। ମନେ କରାଯାଉ, ଉଦାହରଣ ସ୍ୱରୂପ ଆମେ ଗୋଟିଏ ଇଟା ନେବା। ଆମେ ସମସ୍ତେ ଇଟା ଦେଖିଛେ। ଇଟାକୁ ଛୁଇଁଲେ ଟାଣ ଲାଗେ, ହାତରେ ଏହାକୁ ଉଠାଇଲେ ଓଜନିଆ ଲାଗେ। ଏହା କିଛି ସ୍ଥାନ ମଧ୍ୟ ଅଧିକାର କରିଥାଏ। ଇଟା ହେଉଛି କଠିନ ପଦାର୍ଥ। ଏଥିରୁ ଆମେ ଜାଣିଲେ ଯେ କଠିନ ପଦାର୍ଥର ବସ୍ତୁତ୍ୱ ଅଛି, ନିର୍ଦ୍ଦିଷ୍ଟ ଆକୃତି ଅଛି ଏବଂ ଆୟତନ ମଧ୍ୟ ଅଛି। ଯଦି ଆମେ ଫଳରସ କିମ୍ବା ଜଳ କଥା ଚିନ୍ତା କରିବା, ତେବେ ଏହା ଏକ ତରଳ ପଦାର୍ଥ। ଏହାର ନିର୍ଦ୍ଦିଷ୍ଟ ଆୟତନ ଅଛି, କିନ୍ତୁ ଏହାର ନିର୍ଦ୍ଦିଷ୍ଟ ଆକୃତି ନାହିଁ। ଏହା ଧାରକ ପାତ୍ରର ଆକାର ଧାରଣ କରିଥାଏ। ଏହି ତରଳ ପଦାର୍ଥକୁ ବୋତଲରେ ପୁରାଇଲେ ବୋତଲର ଆକାର ଧାରଣ କରେ, ଗ୍ଲାସରେ ପୁରାଇଲେ ଗ୍ଲାସର ଆକାର ଧାରଣ କରେ। ବୁଝିହେଲା? କିନ୍ତୁ ଯଦି ଆମେ ବାୟୁ ବା ପବନ କଥା ଚିନ୍ତା କରିବା, ତେବେ ବାୟୁ ହେଉଛି ଗ୍ୟାସୀୟ ପଦାର୍ଥ। ଏହାର ଓଜନ ଅଛି, କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନାହିଁ। ପିଲାମାନେ, ତୁମେ ବେଲୁନ ଫୁଙ୍କିଛ। ଏହି ପବନକୁ ବେଲୁନରେ ଭରିଲେ ଏହା ବେଲୁନର ଆକୃତି ଅନୁଯାୟୀ ବିଭିନ୍ନ ଆକୃତିର ହୋଇଥାଏ। ଏହି ବାୟୁକୁ ଆମେ ଖାଲି ଆଖିରେ ଦେଖିପାରୁନଥିଲେ ମଧ୍ୟ ଏହା ଏକ ପଦାର୍ଥ। ଉପରୋକ୍ତ ଆଲୋଚନାରୁ ଆମେ ଜାଣିଲେ ଯେ ପଦାର୍ଥ ଗୁଡ଼ିକର ଓଜନ, ଆୟତନ ଓ ଆକାର ଅଛି। ପିଲାମାନେ, ପଦାର୍ଥର ଗୁଣଗୁଡ଼ିକ ସମ୍ବନ୍ଧରେ ବୁଝିପାରିଲ। ଏବେ ଆମେ ଆଲୋଚନା କରିବା ପଦାର୍ଥର ବିଭିନ୍ନ ଅବସ୍ଥା ସମ୍ବନ୍ଧରେ। ପିଲାମାନେ, ଆମେ ଯଦି ଖଣ୍ଡେ ବରଫକୁ ନେଇ ତାକୁ ତାପ ପ୍ରୟୋଗ କରିବା, ତେବେ ତାହା ଜଳରେ ପରିବର୍ତ୍ତିତ ହେବ। ବରଫ ହେଉଛି କଠିନ ଅବସ୍ଥା, କିନ୍ତୁ ଜଳ ହେଉଛି ତରଳ ଅବସ୍ଥା। ପୁଣି ଆମେ ଯଦି ଜଳରେ ତାପ ପ୍ରୟୋଗ କରିବା, ତେବେ ତାହା ବାମ୍ଫ ବା ଜଳୀୟ ବାଷ୍ପରେ ପରିଣତ ହେବ। ଏହା ହେଉଛି ଜଳର ଗ୍ୟାସୀୟ ଅବସ୍ଥା। ଏଥିରୁ ଆମେ ଜାଣିଲେ ଯେ ପଦାର୍ଥର ତିନୋଟି ଅବସ୍ଥା ଅଛି। ସେଗୁଡ଼ିକ ହେଲା ପଦାର୍ଥର କଠିନ ଅବସ୍ଥା, ତରଳ ଅବସ୍ଥା ଏବଂ ଗ୍ୟାସୀୟ ଅବସ୍ଥା। ତେବେ ପଦାର୍ଥର ଏହି କଠିନ ଅବସ୍ଥାଟି କ'ଣ? ପଦାର୍ଥର କଠିନ ଅବସ୍ଥା କହିଲେ ଏହି ଅବସ୍ଥାରେ ପଦାର୍ଥର ନିଜସ୍ୱ ଆକାର, ଆୟତନ ଓ ବସ୍ତୁତ୍ୱ ଥାଏ ଏବଂ ଏହା କିଛି ସ୍ଥାନ ଅଧିକାର କରିଥାଏ। ଉଦାହରଣ ହେଲା ପଥର, କାଠ, ପ୍ଲାଷ୍ଟିକ୍, ଇଟା, ଲୁହା, ଟିଣ ଆଦି ଅନେକ। ତେବେ ତରଳ ପଦାର୍ଥଟି କ'ଣ? ତରଳ ପଦାର୍ଥରେ ପଦାର୍ଥର ନିଜସ୍ୱ ଆୟତନ ଓ ବସ୍ତୁତ୍ୱ ଥାଏ, କିନ୍ତୁ ଆକୃତି ନଥାଏ। ଏହା ଧାରକ ପାତ୍ରର ଆକାର ଧାରଣ କରିଥାଏ। ଏହାକୁ ପ୍ୟାକେଟରେ ରଖିଲେ ପ୍ୟାକେଟର ଆକାର ଧାରଣ କରେ, ମଗରେ ରଖିଲେ ମଗର ଆକାର, ବାଲ୍ଟିରେ ରଖିଲେ ବାଲ୍ଟିର ଆକାର ଧାରଣ କରିଥାଏ। ଏହାର ଉଦାହରଣ ଗୁଡ଼ିକ ହେଲା ତେଲ, କ୍ଷୀର, ଜଳ, ଫଳରସ, ସରବତ ଆଦି ଅନେକ। ପିଲାମାନେ, ବୁଝିପାରୁଛ? ଏବେ ଆମେ ଆସିବା ଗ୍ୟାସୀୟ ଅବସ୍ଥାକୁ। ଏହି ଗ୍ୟାସୀୟ ଅବସ୍ଥାରେ ଥିବା ପଦାର୍ଥର କୌଣସି ନିର୍ଦ୍ଦିଷ୍ଟ ଆକାର ଓ ଆୟତନ ନଥାଏ, ମାତ୍ର ବସ୍ତୁତ୍ୱ ଥାଏ। ଏହି ଗ୍ୟାସୀୟ ପଦାର୍ଥର ଉଦାହରଣ ଗୁଡ଼ିକ ହେଲା ବାୟୁ, ଧୂପକାଠିର ଧୂଆଁ, କଳକାରଖାନାର ଧୂଆଁ, ଜଳୀୟ ବାଷ୍ପ ଇତ୍ୟାଦି। ପିଲାମାନେ, ପଦାର୍ଥର ଗୁଣ ଓ ପଦାର୍ଥର ବିଭିନ୍ନ ଅବସ୍ଥା ସମ୍ବନ୍ଧରେ ଆମେ ଏହି ଭିଡ଼ିଓରେ ଆଲୋଚନା କଲେ। ଆଶା କରୁଛି ତୁମେ ଠିକ୍ ଭାବରେ ବୁଝିପାରିଥିବ। ଏବେ ଆମେ ଏଇଠି ଏଇ ଭିଡ଼ିଓକୁ ଶେଷ କରିବା। ଆଜିର ସେସନ୍ ଏଇଠି ଶେଷ। ଧନ୍ୟବାଦ। ଜୟ ଭାରତ, ଜୟ ହିନ୍ଦ।